ଏ ଘର ପାଇଁ ଘରର ସମସ୍ତ ଦାୟିତ୍ୱ ବୁଝିବୁ ବୋଲି ତୁ ତ ଚୁକ୍ତି କରିଦେଲୁ। ଏ ଘର ପାଇଁ ତିନି ତିନି ଥର ନୋଟିସ ଲାଗିଲା, ତାକୁ ଦେଖିକିରି କେମିତି ଚୁପଚାପ ରହିଲୁ? ଟଙ୍କାକୁ ପକେଟରେ ପୁରେଇ କାଇଁ ବୁଲୁଥିଲୁ ରେ? ଆଁ? ଏ ମତେ ଆଗେ କହ, ଏଇ ଯୋଉ ଟଙ୍କା ଦେଇଛୁ, ଏ ଟଙ୍କା ପାଇଁ ପୋଲିସ ଦିନେ ଆମକୁ ଆରେଷ୍ଟ କରିବନି ତ? ସତ କହ, ଏ ଟଙ୍କା ତୁ ଚୋରି କରିଛୁ ନା ଟଙ୍କା ପାଇଁ ମଣିଷ ମାରିଛୁ?
ନାଇଁ।
ସତ କହ ଭଗିଆ।
ନାଇଁ ମଉସା।
ଆହୁରି ମାର, ମାଡ଼ ଖାଇବା ତ ଭଗିଆର ଜନ୍ମ, ତା ପାଇଁ କିଛି ବି ଫରକ ପଡିବନି। ହେଲେ ତାକୁ ଚୋରି କରିବା କଥା କୁହ ନା।
ମାନେ?
ମଣିଷ ମାରିବା କଥା କୁହ ନା। ସେ କେବେ ମଣିଷ ମାରିପାରେ ନା।
ତାହେଲେ ଏତେ ଟଙ୍କା ସେ ଆଣିଲେ କୋଉଠୁ?
ନିଜ କିଡନୀ ବିକ୍ରି କରି ଆଣିଛନ୍ତି। ନିଜ ଝିଅକୁ ବଡ ସ୍କୁଲରେ ପାଠ